ध्येୟಂ ध्येयं वदन्ति ଶିବମେବ हि କେଚିଦନ୍ୟେ ଶକ୍ତିं ଗଣେଶମପରେ ତୁ ଦିବାକରं वै। ରୂପୈସ୍ତୁତୈରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ପୀୟୁଷ ଟିଭିର ଆଜିର ମହତ୍ଵ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି 21.07.2020, ମଙ୍ଗଳବାର, ଶ୍ରାବଣ ଶୁକ୍ଳ ପ୍ରତିପଦ ତିଥି। ରାତ୍ର 9ଟା 28 ପର୍ଯ୍ୟନ୍ତ ପ୍ରତିପଦ ତିଥି ଅଛନ୍ତି। ଚନ୍ଦ୍ର ପୁଷ୍ୟା ନକ୍ଷତ୍ରରେ ଏବଂ କର୍କଟ ରାଶିରେ ଅବସ୍ଥିତ କରିଛନ୍ତି। ରାତ୍ରି 8ଟା 33 ପରେ ପୁଷ୍ୟାରୁ ଅଶ୍ଳେଷା ନକ୍ଷତ୍ରକୁ ଗତି କରିବେ। ଆଜି ପ୍ରତିପଦାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରାଯିବ। ପ୍ରତିପଦାର ମହତ୍ଵରେ କୁହାଯାଇଛନ୍ତି, ପ୍ରତିପଦ ପାଠ ନାଶିନୀ। ଯେଉଁମାନେ ବିଦ୍ୟା ଲାଭ କରୁଛନ୍ତି, ସେମାନେ ଯଦି ପ୍ରତିପଦା ଦିବସରେ ପାଠ ପଢ଼ନ୍ତି, ତେବେ ତାଙ୍କର ପୂର୍ବରୁ ଯାହା ପାଠ ପଢ଼ିଥିବେ ସେଥିରୁ କିଛି କ୍ଷୟ ହେବ। ଇଏ ହେଉଛି ବୈଦିକ ସିଦ୍ଧାନ୍ତ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ପ୍ରତିପଦ ଏବଂ ଉଭୟ ପକ୍ଷର ଅଷ୍ଟମୀ ତିଥି, ଏଗୁଡ଼ିକୁ ଅନଧ୍ୟୟନ ଦିବସ ଭାବରେ ଗ୍ରହଣ କରାଯାଇଛନ୍ତି। ତନ୍ମଧ୍ୟରୁ ପ୍ରତିପଦ ଦିବସରେ ଯଦି ବିଦ୍ୟା ଲାଭ କରିବାରେ ଆଗ୍ରହୀ ଆମେ ହେବା, ତେବେ ତାହା ପାଠକୁ ଆମର ବୃଦ୍ଧି କରିବା ପରିବର୍ତ୍ତେ ପାଠର କ୍ଷୟ ହେବ। ଇଏ ହେଉଛି ପ୍ରତିପଦାର ବିଶେଷ ଅଧ୍ୟୟନରତ ଛାତ୍ରଛାତ୍ରୀ, ଶିଷ୍ୟ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆମେ ପ୍ରତିପଦାରେ କ'ଣ କରିବା? ପ୍ରତିପଦାରେ କୌଣସି ନୂତନ ବିଷୟ ଆମେ ପଢ଼ିବା ନାହିଁ। ଏଇ ଦିନ ଆମେ ପୂର୍ବର ଅଧ୍ୟୟନ କରାଯାଇଥିବା ବିଷୟ ଗୁଡ଼ିକୁ କେବଳ ସ୍ମରଣ କରିବା। ଏବଂ ପ୍ରତିପଦ ହେଉଛି ଗୋଟିଏ ଦିନ ଯାହା ଶୁକ୍ଳ ପକ୍ଷର ଆରମ୍ଭ ଦିବସ। ଏହି ଦିନ ଆମେ ସର୍ବମଙ୍ଗଳ ମାଙ୍ଗଲ୍ୟମ ବରେଣ୍ୟମ ବରଦଂ ଶୁଭಂ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। ଯେତେ କର୍ମ କରିବା, ସେ ସମସ୍ତ କର୍ମ ନାରାୟଣଙ୍କୁ ସ୍ମରଣ କରି ଆମେ କରିବା। ଆଜି ଶୁକ୍ଳ ପକ୍ଷର ପ୍ରତିପଦାର ଏହି କାର୍ଯ୍ୟ ହେଉଛି ନାରାୟଣ ସ୍ମରଣରେ, ଦେବତାଙ୍କର ନାମ ଜପରେ, ଦେବତାଙ୍କ ପ୍ରତି ସମର୍ପଣରେ ଆମର ଆଜି ଦିନଟି ଯାକ ଯିବ। ନୂତନ ବିଷୟ ଅଧ୍ୟୟନ କରିବାର କୌଣସି ପ୍ରଚେଷ୍ଟା ଆମେ କରିବା ନାହିଁ, ବରଂ ପୁରାତନର ଯାହା ପଢ଼ିଛେ ପୁରାତନ ବିଷୟ ତାକୁ କେବଳ ସ୍ମରଣ କରିବା। ସ୍ମରଣଂ ବନ୍ଦନಂ ବିଷ୍ଣୁ ସର୍ବପାପ ପ୍ରଣାଶନಂ ସର୍ବଦୁଃଖ ବିନାଶନಂ ସର୍ବମଙ୍ଗଳକାରକମ୍। ସେଥିପାଇଁ ବିଷ୍ଣୁଙ୍କୁ ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ସମସ୍ତ ବିଘ୍ନ ନିବାରଣ ଗଣେଶଙ୍କ ପୂର୍ବରୁ ବିଷ୍ଣୁଙ୍କୁ ସ୍ମରଣ କରି ସମସ୍ତ କାର୍ଯ୍ୟ କରାଯାଉଥିଲେ। ବିଷ୍ଣୁଙ୍କ ସ୍ମରଣରେ ସମସ୍ତ ପାପତାପ କ୍ଷୟ ହୁଏ, ସମସ୍ତ ବିଘ୍ନ ବିନାଶନ ହୁଏ। ଆଜି ତ ସମୟ ହେଇଯାଇଛି, ଏତିକିରେ ରହୁଛି। ନମସ୍କାର।
ଆଜିର।